ଚଢ଼େଇ ସକାଳୁ ସକାଳୁ ଖେତକୁ ଯାଏ ଆଉ ତା ଖେତରେ ଖୁବ୍ କାମ କରେ। କାଳୁ କାଉ ମଧ୍ୟ ସେହି ସକାଳୁ ହିଁ ଉଠି ତା ଖେତକୁ ମଧ୍ୟ ଯାଏ, କିନ୍ତୁ ସେ ଯାଇ ସେଠାରେ ଖଟିଆ ପାରି ଶୋଇପଡ଼େ। ଟିକି ଚଢ଼େଇ, ଏ ଟିକି ଚଢ଼େଇ, ତତେ କ'ଣ ନିଦ ଆସୁନି? ମୁଁ ତ ଯେତେବେଳୁ ଆସୁଛି ମୋତେ କେବଳ ନିଦ ହିଁ ଆସୁଛି। ଘରେ କ'ଣ ଖାଇବାକୁ ଦେଇଥିଲା କେଜାଣି ସେ ଗୋରି। କାଳୁ ଭାଇ, ତମର ତ କାମରେ ମନ ନାହିଁ, ତମକୁ ନିଦ ଆସିବନି ତ ଆଉ କ'ଣ ଆସିବ କହିଲ? ଆଚ୍ଛା କହିଲୁ, ତୁ ଏତେ ମେହନତ କାହିଁକି କରୁଛୁ? ଆ ଆ, ମୋ ଖଟରେ ଟିକେ ଗଡ଼ି ପଡ଼ିବୁ, ପିଠି ପରା ବଥେଇବଣି। ଆରେ ନାଇଁ ନାଇଁ କାଳୁ ଭାଇ, ମୋ କଥା ଚିନ୍ତା କରିବା କିଛି ଦରକାର ନାହିଁ। ଆଉ କିଛି ଦିନ ପରେ ହିଁ ମୋ ରାନୀର ବାହାଘର ହେବ, ସେଥିପାଇଁ ମୋତେ ଟିକେ ଅଧିକ ମେହନତ କରିବାକୁ ପଡ଼ୁଛି। 2-4 ପଇସା କମେଇକି ରଖିଥିଲେ ସେତେବେଳକୁ କାମ ଆସିବ। ତମେ ତ ଜାଣିଛ ବାହାଘରରେ କେତେ ଖର୍ଚ୍ଚ ହୁଏ। ତା ଛଡ଼ା ମୁଁ ଏଥର ମଟରର ଫସଲ କରିଛି। ମୁଁ ଭାବୁଛି ଏଥର ମଟର ଫସଲ ଭଲ ବିକିବ, ଖାଲି ଅମଳ ହେଇଯାଉ, ତାପରେ ଯାଇ ମୋ ଚିନ୍ତା ଯିବ। ହଁ ହଁ, ମୁଁ ବି ତ ମଟର ଫସଲ ଲଗେଇଛି। ହେଲେ ଦେଖ, ତୋ ଗଛ ଗୁଡ଼ା କେତେ ଗହିରିଆ ଦେଖାଯାଉଛି, ଆଉ ମୋ ଗଛ ତ କୋଉଠି କୋଉଠି ଉଠିଛି। ସେସବୁ ତମ କାମର ଫଳ। ଆଚ୍ଛା ହଉ, ତମେ ଏବେ ଯାଅ, ମୋର ଆହୁରି କାମ ଅଛି। ଏହାପରେ ଟିକି ଚଢ଼େଇ ପୁଣି କାମରେ ଲାଗିପଡ଼େ। ଏମିତି ଭାବରେ ସନ୍ଧ୍ୟା ହୋଇଯାଏ। ସେ ତା ଘରକୁ ଆସେ। ତା ପରଦିନ ବି ଠିକ୍ ସେମିତି ସକାଳୁ ଉଠି କାମକୁ ଚାଲିଯାଏ। କାଳୁ କାଉ ମଧ୍ୟ କାମକୁ ଆସେ। ଏମିତି ଭାବରେ କିଛି ଦିନ ବିତିଯାଏ ଆଉ ମଟରର ଫସଲ ବହୁତ ଭଲ ହୁଏ। କାଳୁ ଭାଇ, କାଳୁ ଭାଇ, ଦେଖିବ ଆସ, ମୋ ମଟରର ଫସଲ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆରେ ହଁ ଟିକି ଭଉଣୀ, ତୋର ତ ବହୁତ ସୁନ୍ଦର ଫଳ ଫଳିଛି। ଆମର ବି ବହୁତ ଭଲ ଫଳିଛି ଟିକି, ତୁ ବି ଦେଖିବୁ ଏଇ ବର୍ଷ ଆମର ବି ବହୁତ ଭଲ ପଇସା ହବ। ଚାଲ, ତୁ ମଟର ତୋଳିବା ଆରମ୍ଭ କରିଦେ, ଆମେ ବି ତୋଳିବୁ, କାଲିକି ନେଇ ବଜାରରେ ବିକ୍ରି କରିବା। ଏବେ ତ ବଜାରରେ ମଟର ଚଣାର ଦର ବହୁତ ଅଧିକ ଅଛି। ଇଏ କଥା ତ ତମେ ବିଲକୁଲ ଠିକ୍ କହି। ମୁଁ ଏବେ ଏବେ ମଟର ତୋଳିବା ଆରମ୍ଭ କରିଦେଉଛି, ତମେ ତ ଦୁଇ ଜଣ ଜଲ୍ଦି ଜଲ୍ଦି ତୋଳିଦେବ। ହଉ, ନିଜ ନିଜ କାମରେ ଲାଗିପଡ଼। ତାପରେ ଟିକି ଚଢ଼େଇ ତା ମଟର ତୋଳେ ଆଉ କାଳୁ କାଉ ଆଉ ଗୋରି କାଉ ମଧ୍ୟ ମଟର ତୋଳାରେ ଲାଗି ପଡ଼ନ୍ତି। ତା ପରଦିନ ସକାଳୁ ଟିକି ଚଢ଼େଇ ମଧ୍ୟ ମଟର ଧରି ବଜାରକୁ ଯାଏ। କାଳୁ ଆଉ ଗୋରି କାଉ ମଧ୍ୟ ଯାଆନ୍ତି। ମଟର ନିଅ ମଟର, ତାଜା ତାଜା ମଟର, ମିଠା ମଟର, ମିଠା ମଟର, ଜଲ୍ଦି ଜଲ୍ଦି ନିଅ, ଏଇ ବର୍ଷର ପ୍ରଥମ ଫଳ ମଟର। ମଟର ନାଁ ଶୁଣି ଜଙ୍ଗଲର ସବୁ ଚଢ଼େଇମାନେ ଆସି ଘେରେଇ ହୋଇପଡ଼ନ୍ତି ଆଉ ଦୁଇ ଜଣ ଯାକର ମଟର ଜଲ୍ଦି ଜଲ୍ଦି ସରିଯାଏ। ବାଃ, ଆଜି ତ ଭଲ ମୁନାଫା ହେଲା। ହେଲେ କାଲିକି କ'ଣ କରିବା କାଳୁ? କାଲିକି ତ ଆମର ଦୁଇ ଚାରିଟା ମଟର ବାହାରିବ। ଆଉ ଟିକି ଚଢ଼େଇରେ ତ ଦେଖୁଛ ଗଛରେ କେମିତି ଗଛେ ଲେଖାଏଁ ମଟର ଝାଙ୍କରା ହୋଇ ଫଳିଛି। ମୁଁ ବି ସେଇ କଥା ଭାବୁଛି, ହେଲେ କରିବା କ'ଣ? ତମେ ଚିନ୍ତା କରନି କାଳୁ, ମୁଁ ତୁମକୁ ଗୋଟେ ଉପାୟ କହୁଛି। କ'ଣ ସେଇ ଉପାୟ? ଆଜି ରାତିରେ ଆମେ ଦୁଇ ଜଣ ମିଶିକି ଯାଇ ଟିକି ଚଢ଼େଇର କ୍ଷେତରୁ ମଟର ତୋଳିବା ଆଉ ସକାଳୁ ତା ସହିତ ହିଁ ବିକିବାକୁ ବଜାରକୁ ଆସିବା। ଆରେ ବା, ଇଏ ତ ଭଲ କଥା, ଭଲ ଆଇଡ଼ିଆଟିଏ ତ ଦେଇଛୁ। ଆଜି ରାତିରେ ହିଁ ଏସବୁ କରିବା। ତାପରେ ସେଦିନ ରାତି ହୋଇଯାଏ। କାଳୁ କାଉ ଆଉ ଗୋରି କାଉ ଟିକି ଚଢ଼େଇର କ୍ଷେତକୁ ଯାଇ ଟିକି ଚଢ଼େଇର ଅଧା ମଟର ତୋଳି ନିଅନ୍ତି।
ଯେତେବେଳେ
ରାତି ପାହି ସକାଳ ହୁଏ ଆଉ ଟିକି ଚଢ଼େଇ ତା କ୍ଷେତକୁ ଆସି ଦେଖେ। ଆରେ କାଳୁ ଭାଇ, ଟିକେ ଦେଖିବ ଆସିଲ, ଦେଖିଲ ଦେଖିଲ, ଏହି ଗଛରେ ତ ଝଙ୍କାଳିଆ ହୋଇ ମଟର ଫଳିଥିଲା, ହେଲେ ଗୋଟିଏ ବି ମଟର ନାହିଁ। ମୋତେ ଲାଗୁଛି କେହି ଚୋର ଆସି ଚୋରି କରି ନେଇଛି। ଆରେ ନାଇଁ ନାଇଁ ଟିକି, ମୋତେ ଲାଗୁଛି କୋଉ ଜଙ୍ଗଲୀ ପଶୁପକ୍ଷୀ ଆସି ଭିତରେ ପଶି ଯାଇଛି। ତୁ ଚିନ୍ତା କରନି, ବଳକା ମଟର ସବୁ ତୋଳେ, ଆମ ସହିତ ବଜାରକୁ ଚାଲ। ତାପରେ ଟିକି ଚଢ଼େଇ ମଧ୍ୟ ବଜାରକୁ ଯାଏ। ସେଦିନ ବି ଦୁଇ ଜଣ ଯାକର ବେପାର ବହୁତ ଭଲ ହୁଏ। ସେମାନଙ୍କର ପ୍ରଥମ ଖନ୍ଦ ହୋଇଥିବା ଯୋଗୁଁ ଜଙ୍ଗଲର ସବୁ ଚଢ଼େଇମାନେ ଆସିକି ଘେରେଇ ହେଇଯାଆନ୍ତି ଆଉ ସବୁ ଫଳ ଚଟାପଟ ସରିଯାଏ। ତାପରେ ସେଦିନ ବି ଦୁଇ ଜଣ ଯାକ ଘରକୁ ଯାଆନ୍ତି। ମାମା ମାମା, କ'ଣ ହେଲା ମାମା, ତମେ କାହିଁ ମନ ବସିଛ? କ'ଣ କରିବି କହିଲୁ ଝିଅ, ମୋତେ ଲାଗୁଛି ମୋ କ୍ଷେତରେ କେହି ଜଣେ ପଶି ଅଧା ମଟର ରାତିରେ ଚୋରି କରି ନେଉଛି। ଯେତେବେଳେ ବି ସନ୍ଧ୍ୟାବେଳେ ଦେଖିକି ଆସୁଛି, ସବୁ ଠିକ୍ଠାକ୍ ଥାଉଛି, ହେଲେ ରାତି ପାଇଲା ବେଳେ ଗଛପତ୍ର ନଷ୍ଟ ହୋଇଯାଇଥାଉଛି ଆଉ ମଟର ମଧ୍ୟ ଚୋରି ହେଇଯାଇଥାଉଛି। ଆଚ୍ଛା ମାମା, ଆଜି ନା ମୁଁ ବି ତମ ସହିତ ମଟର ତୋଳିବାକୁ ଯିବି। ଚାଲ। ତାପରେ ସେଦିନ ମଧ୍ୟ ଟିକି ଚଢ଼େଇ ମଟର ତୋଳିକି ବଜାରରେ ନେଇ ବିକ୍ରି କରେ। ଏ ବର୍ଷ ବହୁତ ମୁନାଫା ହେଲା କାଳୁ କାଉ, ଦେଖ ପୁରା 75,000 ଟଙ୍କା ହେଇଛି। ଏସବୁ ଟଙ୍କାକୁ କେଉଁଠି ରଖିବା? କେଉଁଠି ରଖିବା ବା, ସିନ୍ଦୁକରେ ରଖିଦଉନୁ। ସିନ୍ଦୁକରେ ରଖିଲେ କିଏ ଦେଖିବ? ମୁଁ ଯାଉଛି ଏଇ ପଇସା ନେଇ ଗୋଟିଏ ବଡ଼ ହାର କିଣିକି ଆସିବି। ମୁଁ ଯେଉଁ ଏତେ ମେହନତରେ ରାତିରେ ଚୋରି କରୁଥିଲି, ସେଥିପାଇଁ ହାର ପିନ୍ଧିବାର ହକ୍ ହେଉଛି କେବଳ ମୋର। ଆଚ୍ଛା ହଉ, ତୋର ଯାହା ଇଚ୍ଛା ତୁ ସେଇଆ କର। ତାପରେ ଗୋରି ସେଇ ପଇସା ନେଇ ସୁନା ହାର କିଣିବାକୁ ଯାଏ ଆଉ ପୁରା 70,000 ଟଙ୍କା ଦେଇ ହାରଟିଏ କିଣିକି ଆଣେ। ବାଟରେ କିଛି ଚିଲ ଚୋର ଗୋରି କାଉର ପଛରେ ପଡ଼ିଯାଆନ୍ତି ଆଉ ସେଇ ହାରକୁ ଛଡ଼େଇକି ନେଇଯାଆନ୍ତି। ବିଚରା ଗୋରି କାଉ ସେମିତି ହିଁ ଅବାକ ହୋଇ ଦେଖୁଥାଏ। ଘରକୁ ଆସି ତା ସ୍ୱାମୀକୁ ସବୁ କଥା କହେ। ତତେ ମୁଁ ମନା କରୁଥିଲି, ମୁଁ କହିଲି ସେଇ ପଇସା ସିନ୍ଧୁକରେ ପକେଇଦେ, କିନ୍ତୁ ନା, ଯୋଉଟା ତୋ ଇଚ୍ଛା ତୁ ସେଇଟା କର। ଏବେ ପିନ୍ଧ ବସି ସୁନାହାର।
ଜଙ୍ଗଲରେ ଜ୍ୟେଷ୍ଠ ମାସର ପ୍ରଚଣ୍ଡ ଖରା ହେଉଥାଏ। ସେଥିପାଇଁ ଚଢ଼େଇମାନଙ୍କର ଜୀବନ ଜୀଇଁବା ଯେମିତି ଅସ୍ତବ୍ୟସ୍ତ ହୋଇଯାଇଥିଲା। ରାନୁ ଚଢ଼େଇ ଏତେ ବଡ଼ ଗରମରେ ରୋଷେଇ କରୁଥିଲା। ଆହା, କେତେ ଜୋରେ ଗରମ ହେଉଛି! ଏଇ କାଳୁ ବିନା ସକାଳୁ ସନ୍ଧ୍ୟା ଯାଏଁ ଅଫିସକୁ ଚାଲିଯାଉଛି ଆଉ ସେଠାରେ ଏସି ପବନ ଖାଉଛି। ମୁଁ ବିଚାରୀ ଏଠି ରୋଷେଇ କରୁଛି। ହଉ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ତାପରେ ଗାଧୋଇକି ଆରାମରେ ଶୋଇବି। ଏମିତି କହି ରାନୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ ଆଉ ଗାଧୋଇବା ପାଇଁ ବାଥରୁମକୁ ଯାଏ। ଏଇ ଖରାଦିନେ ତ ଗାଧୋଇବା ହିଁ ଗୋଟେ ଏମିତି ଜିନିଷ ଯାହା ଆମ ଚଢ଼େଇମାନଙ୍କୁ ବଞ୍ଚେଇକି ରଖିଛି, ନହେଲେ ତ ଆମେ କେବେଠୁ ମରିଯାଆନ୍ତୁଣୁ। ଏମିତି କହି ରାନୁ ଯେତେବେଳେ ଗୋଟେ ପାଣି ମଗ୍ ତା ଉପରେ ପକେଇଛି, ଏ ପାଣି ତ ଖୁବ୍ ତାତିଛି। ଆଜି ସେ କାଳୁ ଘରକୁ ଆସୁ, ମୁଁ ତା ସହିତ କଥା ହେବିନି। ନିଜେ ତ ଯାଇ ଥଣ୍ଡାରେ ରହୁଛି ଆଉ ମୁଁ ଏଠି ଗରମରେ ସଢ଼ୁଛି। ଛାଡ଼ିବିନି ତାକୁ ଆଜି, ସେ ଆଜି ଘରକୁ ଆସୁ। ସେପଟେ ଚଢ଼େଇ ଘରେ, ଛୁଆମାନେ, ତମେମାନେ ଏଠି ଏସି ପାଖରେ ବସିଥାଅ, ମୁଁ ଏବେ ଯାଇ ରାନୁ ଆଣ୍ଟି ଘରୁ ହଳଦୀ ଗୁଣ୍ଡ ନେଇ ଆସିବି। ମୋ ହଳଦୀ ଗୁଣ୍ଡ ସରିଯାଇଛି। ହଉ ମା, ତମେ ଯାଅ, ଆମେ ଏଠାରେ ବସିଛୁ, ଜଲ୍ଦି ଆସିବ। ତାଙ୍କ ଘରେ ତ ଏସି ନାହିଁ, ତାଙ୍କ ଘରେ ଖୁବ୍ ଗରମ ଲାଗିବ। ସେମିତି କାହିଁ କହୁଛ? ରାନୁ ଆଣ୍ଟି ବି ତ ବିଚାରୀ କେମିତି ଏଇ ଗରମରେ ରହୁଛି। ମୁଁ ତାକୁ ମୋ ଘରକୁ ନେଇ ଆସିବି। ହଁ ହଉ ମା, ତମେ ଯାଅ। ତାପରେ ଟିକି ଚଢ଼େଇ ରାନୁ ଘରକୁ ଯାଏ। ଆରେ ରାନୁ ଭଉଣୀ, ତମ ଘର ତ ଖୁବ୍ ଗରମ ଲାଗୁଛି। ହଁ, ତୁ ଆସିଲୁ ତ ବଡ଼ ଅମୀର ଜାଦି, ତୁ ମୋତେ ଏସି ଦେଖାଉଛୁ। ଏସି ଗରମ କେମିତି ଲାଗିବନି? ତୁ ତ ଘରୁ ଏବେ ଏସି ପବନରୁ ଆସିଲି ତ, ସେଥିପାଇଁ ତୋତେ ଏମିତି ଲାଗୁଛି। ନାଇଁ ରାନୁ ଭଉଣୀ, ମୁଁ କହିବାର ଅର୍ଥ ସେଇଆ ନୁହଁ। ଯାହା ବି ହେଉଛି ହଉ, ତୁ କାହିଁକି ଏଠାକୁ ଆସିଛୁ କହିଲୁ? ରାନୁ ଭଉଣୀ, ମୋର ହଳଦୀ ଗୁଣ୍ଡ ସରିଯାଇଥିଲା, ମୋତେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦିଅ, ମୁଁ ସନ୍ଧ୍ୟାବେଳେ ଫେରେଇ ଦେବି। ନା, ମୋ ଘରେ ହଳଦୀ ଗୁଣ୍ଡ ନାହିଁ, ତୁ ଏଠାରୁ ଚାଲିଯା। ରାନୁ ଭଉଣୀ, ମୁଁ ତୁମକୁ ମୋ ଘରକୁ ଡାକିବାକୁ ଆସିଥିଲି। ଖରାବେଳେ ଏକୁଟିଆ କାହିଁକି ରହିବ? ଆମ ଘରେ ତ ଏସି ଲାଗିଛି। ତୁ ମୋତେ ଆଉ ବେଶୀ କହନି। ଆଜି ମୁଁ ଆସିଲେ କାଳୁକୁ କହିବି, କାଲିକି ସେ ମୋ ପାଇଁ ଏସି ଲଗେଇଦେବ। ଏଠାରୁ ଚୁପଚାପ ଚାଲିଯା, ମୋ ମୁଣ୍ଡ ଖାନି। ତାପରେ ଟିକି ଚଢ଼େଇ ଘରକୁ ଆସିଯାଏ। ସନ୍ଧ୍ୟା ହେବା ପରେ କାଳୁ ମଧ୍ୟ ଘରକୁ ଆସେ। ଆରେ, ଏଠାରେ ତ ବହୁତ ଗରମ ହେଉଛି। ହଁ, କେମିତି ବା ହେବନି ଗରମ? ଦିନ ସାରା ଯୋ ଏସି ପବନରେ ବସିକି ହାୱା ଖାଉଛ ହାୱା। ଦେଖ ରାନୁ, ମୋ ପାଇଁ ଯାଇ ପାଣି ଗ୍ଲାସ ନେଇକି ଆସ, ମୋତେ ବେଶୀ ଶୋଷ ହେଲାଣି। ଏତେ ବଡ଼ ଗରମରେ ସବୁ ଚଢ଼େଇମାନେ ଘରେ ଏସି ରଖିଛନ୍ତି। ଏବେ ତ ସେ ଗରିବ ଟିକି ଚଢ଼େଇ ମଧ୍ୟ ଏସି ଆଣିଲାଣି ହେରି। ହେଲେ ତମେ ହିଁ ଜଣେ ଏମିତି କଞ୍ଜୁସ ଲୋକ ଯିଏ ମୋ ପାଇଁ ଏସିଟିଏ ଆଣିଦଉନ, ଆଉ ମୁଁ ଏ ଗରମରେ ସଢ଼ୁଛି। ମୋ ପାଇଁ ଏସିଟିଏ ଆଣିଦିଅ। ଆରେ ରାନୁ, ତୁ କାନ୍ଦୁଛୁ କାହିଁ କହିଲୁ? ତୁ କାନ୍ଦନି, ମୁଁ ତୋ ପାଇଁ ଏସି ଆଣିଦେବି।
ସତ କହୁଛ, ଏସି ଆଣିଦେବ? ଯଦି ଏସି ଆଣିଦେବ ତାହେଲେ କାନ୍ଦିବି କାହିଁକି? ମୁଁ ତମ ପାଇଁ ଏବେ ଥଣ୍ଡା ଥଣ୍ଡା ପାଣି ନେଇ ଆସୁଛି। କିନ୍ତୁ ଆମ ଘରେ ତ ଫ୍ରିଜ୍ ନାହିଁ, ଥଣ୍ଡା ପାଣି କେମିତି ନେଇ ଆସିବି? ଆଚ୍ଛା ହଉ, ମୁଁ ମାଠିଆରୁ ପାଣି ନେଇ ଆସୁଛି। ଏହାପରେ ରାନୁ କାଳୁ ପାଇଁ ପାଣି ନେଇକି ଆସେ। କାଳୁ ପାଣି ପିଇଦିଏ। ତା ପରଦିନ ସକାଳୁ, ଦେଖ କାଳୁ, ତମେ ମୋତେ କହିଥିଲ ମୋ ପାଇଁ ଆଜି ଏସିଟିଏ ନିଶ୍ଚୟ ଆଣିବ। ହଁ ହଁ ରାନୁ, ମୁଁ କହିଥିଲି ଯଦି ଆଣିବି, ଏଥିରେ ବ୍ୟସ୍ତ ହେନି। ତାପରେ କାଳୁ କାଉ ଅଫିସକୁ ଚାଲିଯାଏ। ସେପଟେ ରାନୁ ଚଢ଼େଇ ସବୁ ଚଢ଼େଇମାନଙ୍କୁ ଜମା କରି କୁହେ, ଶୁଆ, ଆଲୋ ମିଠୁ ଶୁଆ, ତୋ ସ୍ୱାମୀ ତୋ ପାଇଁ ଏସି ଆଣିଦେଇନି? ମୁଁ ଜାଣିଥିଲି, ସେ ତ ଲାଲ ମରିଚ ଖାଇକି ବଞ୍ଚୁଛି, ସେ କ'ଣ ଏସି ଆଣିଦେବ? ଆଉ ମୁଁ ଶୁଣିଲି ପାରା, ତୋ ସ୍ୱାମୀ ବି ତ ତୋ ପାଇଁ ପଙ୍ଖାଟିଏ ଆଣିଦେଇନି, ଏସି କେଉଁଠୁ ଆଣିଦେବ? ଏମିତି କଥା ଶୁଣି ସେ ଦୁଇ ଜଣ ସେଠାରୁ ଚାଲିଯାଆନ୍ତି। ଏବେ ସେଇ ଟିକି ଚଢ଼େଇକୁ ଯାଇ ଦୁଇ ପଦ ଶୁଣେଇକି ଆସିବି। ସେ ମୋତେ ବହୁତ ଏସି ଦେଖାଉଥିଲା, ଆଜି ମୁଁ ତାକୁ ଏସି ପବନ ଦେଖେଇବି। ଆରେ ରାନୁ ଭଉଣୀ, ତମେ କୁଆଡ଼େ ଆସିଲ? ଆସ ଆସ, ବସିବାକୁ ଆସ, ଆସ ବସିକି ଟିକେ କଥାବାର୍ତ୍ତା ହେବା। ମୁଁ ଏଠାକୁ ବସିବାକୁ ଆସିନି, ମୁଁ କହିବାକୁ ଆସିଥିଲି କି ମୋ ସ୍ୱାମୀ ଆଜି ସନ୍ଧ୍ୟାବେଳେ ମୋ ପାଇଁ ଏସି ନେଇକି ଆସିବ। ଏସି ମୁଁ ତାକୁ କହିଛି, ସେ ବି ହଁ କରିଛନ୍ତି। ସତରେ? ଏ ତ ବହୁତ ଭଲ କଥା। ହଁ, ଦେଖିବାକୁ ଆସିବୁ ସନ୍ଧ୍ୟାବେଳକୁ ମୋ ସ୍ୱାମୀ କେମିତି ତୋଠାରୁ ବହୁତ ଭଲ ଏସି ଆଣିବ, ଯେଉଁଥିରୁ ବେଶୀ ଥଣ୍ଡା ପବନ ବାହାରୁଥିବ। ଆରେ ବା, ଇଏ ତ ଭଲ କଥା, ମୁଁ ସନ୍ଧ୍ୟାବେଳେ ନିଶ୍ଚୟ ଆସିବି। ହଁ ହଁ, ଆସିବୁ ଆସିବୁ। ଏମିତି କହି ରାନୁ ସେଠାରୁ ଚାଲିଯାଏ। ସନ୍ଧ୍ୟାବେଳେ କାଳୁ ଗୋଟିଏ ଦୋକାନକୁ ଯାଏ। ଆଚ୍ଛା ଭାଇ, ଗୋଟିଏ ଶସ୍ତା ଏସି ଦେଖେଇଲ, ଯେଉଁଟା ସବୁଠୁ ଶସ୍ତା। ଇଏ ନିଅ, ମାତ୍ର 40,000 ଟଙ୍କା। ଯଦି ଶସ୍ତା ହୋଇ 40,000, ତାହେଲେ ମହଙ୍ଗାଟା କେତେ ହୋଇଥିବ? ଆଚ୍ଛା, ମୋତେ କେଉଁ 20,000 ଟଙ୍କା ଭିତରେ ଏସି ଦେଖାଉନ। ଚୁପଚାପ ଚାଲିଯାଅ। ଏଠି 20,000 ଟଙ୍କାରେ ଏସି ଦେଖିବାକୁ ଚାଲି ଆସିଲା। ଏଇଠି 20,000 ଏସି ମିଳୁନି, ତମେ ଅନଲାଇନରେ ସର୍ଚ୍ଚ କରିପାର। ଏହାପରେ କାଳୁ ସେଠାରୁ ବାହାରିଯାଏ ଆଉ ଗୋଟିଏ ଭଙ୍ଗାର ଦୋକାନକୁ ଯାଏ, ଯେଉଁଠି ବହୁତ ପୁରୁଣା ଏସି ଥାଏ। ଆଚ୍ଛା ଭାଇ, ମୋତେ ଗୋଟିଏ ଏସି ଦେବ, ଯେଉଁଟା ଚଳିଯିବ। ଏ ଗରମ 4 ମାସ ଚାଲିଗଲେ ତ ଗଲା, ଆଉ ଆମକୁ ବହୁତ ଦିନ ଚଲେଇବା ବି କ'ଣ ଦରକାର? ପୁଣି ଥରେ ଆର ବରଷକୁ ଆଉ ଗୋଟେ ନେଇଯିବି। ହଉ ହଉ, ଏଇଟା ନିଅ, ଏଇଟା କାମ ଚଳିଯିବ। କେତେ ଟଙ୍କା? 5,000 ଟଙ୍କା। ମାତ୍ର ଆକୁ ଟିକେ ତିଆର କରିବାକୁ ପଡ଼ିବ। ଆଚ୍ଛା ହଉ। ତାପରେ ସେ ଏସି ନେଇ ଗୋଟିଏ ମେକାନିକ୍ ପାଖକୁ ଯାଏ। ନିଅ ଭାଇ, ହେଇଗଲା, ଏବେ ଲଗେଇଲେ ଥଣ୍ଡା ପବନ ଦେବ। ଆଉ ମୋର 1000 ଟଙ୍କା ହେଲା, ଦିଅ। ଏହାପରେ କାଳୁ କାଉ ଏସି ନେଇ ଘରକୁ ଯାଏ। ତା ଏସି ଦେଖିବାକୁ ଯେଉଁ ଚଢ଼େଇମାନେ ଆସିଥିଲେ, ସେମାନେ ରାନୁକୁ ପଦେ ଦୁଇ ପଦ ଶୁଣେଇକି ଚାଲିଯାଆନ୍ତି। ମୁଁ ତୁମକୁ କହିଥିଲି ନା ଗୋଟେ ଭଲ ଏସି ନେଇକି ଆସିବ, ହେଲେ ମୋ ସାଙ୍ଗମାନଙ୍କ ପାଖରେ ମୋର କ'ଣ ଇଜ୍ଜତ ରଖିଲ ଏଇ ଏସିଟାକୁ ଆଣି? ଆରେ ତୁ ଜାଣିଛୁ, ନୂଆ ଏସି 50,000 ଟଙ୍କା ପଡ଼ିଥାନ୍ତା, ମୋ ପାଖରେ ଏତେ ପଇସା କାହିଁ? ପୁରୁଣା ଏସି ହେଲେ କ'ଣ ହେଲା, ଏ ତ ଆମକୁ ଥଣ୍ଡା ପବନ ଦେବ, ସେଥିରେ ତୋର ଅସୁବିଧା କ'ଣ? ତୁ ହିଁ କହ ଚଢ଼େଇ, ଅସୁବିଧା କ'ଣ? ହଁ ଗୋରି ଭଉଣୀ, କାଳୁ ଭାଇ ବିଲକୁଲ ଠିକ୍ କହୁଛନ୍ତି, ଏଥିରେ ଅସୁବିଧା କ'ଣ? ପୁରୁଣା ହେଲେ କି ନୂଆ ହେଲେ ଆମେ କ'ଣ କରିବା? ଆମକୁ ଥଣ୍ଡା ପବନ ଦରକାର। ତମେ ତ ଥରେ ଲଗେଇକି ଦେଖ। ତାପରେ କାଳୁ କାଉ ଆଉ ରାନୁ କାଉ ସେଇ ଏସିକୁ ଲଗାନ୍ତି, ବହୁତ ଭଲ ଥଣ୍ଡା ପବନ ଦିଏ। ତାପରେ ସେମାନେ ଖୁସି ହେଇଯାଆନ୍ତି। ଟିକି ଚଢ଼େଇ ମଧ୍ୟ ତା ଘରକୁ ଚାଲିଯାଏ ଆଉ ତା ଛୁଆମାନଙ୍କୁ ନେଇ ଖରାଦିନ ଆରାମରେ ରୁହେ। କମଳପୁର ନାମକ ଜଙ୍ଗଲରେ ଟିକି ଚଢ଼େଇ ତାର ଦୁଇ ଛୁଆ ସହିତ ରହୁଥାଏ। ମା, ମା, ମୋତେ ବହୁତ ଗରମ ହେଉଛି ମା, ମୋତେ ଥଣ୍ଡା ପାଣି ଟିକେ ଦିଅ ନା ମା, ପ୍ଲିଜ୍ ମା, ଲାଗୁଛି ଯେମିତି ତଣ୍ଟିଟା ଶୁଖିଯିବ। ଆରେ ଝିଅ, ତୋତେ କ'ଣ ଏତେ ଶୋଷ ହେଉଛି? ତାହେଲେ ତୁ ମୋତେ ପୂର୍ବରୁ କାହିଁ କହୁନୁ? ଶୋଷରେ କାହିଁ ଅଛୁ? ଜାଣିଛୁ ନା ଖରା କେମିତି ବଢ଼ିଛି?
ଯଦି ଏମିତି ଶୋଷରେ ରହିବୁ ତାହେଲେ ତ ତୋତେ ଅଂଶୁଘାତ ହୋଇଯିବ। ମା, ମୁଁ ଏ ଗରମ ପାଣି ଗୁଡ଼ା ପିଇବିନି। ପ୍ଲିଜ୍ ମା, ତମେ ଯାଇ ଗୋରି ଆଣ୍ଟି ଘରୁ ମୋ ପାଇଁ ଥଣ୍ଡା ପାଣି ଟିକେ ନେଇ ଆସ। ଆମ ଘରେ ତ ଫ୍ରିଜ୍ ନାହିଁ। ଆରେ ମା, ତାକୁ ମୁଁ ସବୁଦିନ କେତେ ପାଣି ମାଗିବି? ଆଚ୍ଛା ହଉ, ଠିକ୍ ଅଛି, ତୁ ରହ, ମୁଁ ଯାଇକି ମାଗୁଛି। ତାପରେ ଟିକି ଚଢ଼େଇ ଗୋରି ପାଖକୁ ପାଣି ମାଗିବାକୁ ଯାଏ। ଆରେ ଟିକି, ଏତେ ବଡ଼ ଖରାରେ ମୋ ଘରକୁ କୁଆଡ଼େ ଆସିଛୁ? ହଁ, ତୋ ଘରେ ତ ଏସି ନାହିଁ, ଏସି ପବନ ଖାଇବାକୁ ଆସିଯାଇଛୁ ବୋଧେ। ଆଉ ହଉ ହଉ, ଆସିଛୁ ଯଦି ଟିକେ ବସ, ତାପରେ ଚାଲିଯା। ନାଇଁ ଗୋରି ଭଉଣୀ, ମୁଁ ଏଠାକୁ ଏସି ପବନ ଖାଇବି ବୋଲି ଆସିନି। ଗୋରି ଭଉଣୀ, ଛୁଆଟା ମୋର ଶୋଷରେ ଆଉଟୁ ପାଉଟୁ ହେଉଛି, ମୋତେ ଏଇ ବୋତଲରେ ଥଣ୍ଡା ପାଣି ଟିକେ ଦିଅ। କାଇଁ, ତୁ ଗୋଟେ ଫ୍ରିଜ୍ ନେଇ ଆସୁନୁ? ଏସି ଆଣିବାକୁ ସିନା ଔକାତ ନାହିଁ, ଫ୍ରିଜ୍ଟେ ବି ଆଣିପାରୁନୁ କିଲୋ? ଗୋରି ଭଉଣୀ, ଏବେ ପାଣି ଟିକେ ଦେଇଦିଅ ପ୍ଲିଜ୍। ତତେ ମୁଁ ସବୁଦିନ ଯଦି ବୋତଲରେ ବୋତଲେ ନାଖେ ଥଣ୍ଡା ପାଣି ଦେବି, ତାହେଲେ ମୁଁ କ'ଣ ପିଇବି କହିଲୁ? ଏକରେ ତ ମୁଁ ଯାଇ ପାଣି ନଦୀରୁ ବୋହିକି ନେଇ ଆସିବି, ପୁଣି ସେଇଟା ଥଣ୍ଡା କରି ତୋ ଛୁଆକୁ ଦେବି। ନାଇଁ ନାଇଁ, ମୁଁ ଦେଇପାରିବିନି। ଗୋରି ଭଉଣୀ, ଆଜି ଦିନକ ଦେଇଦିଅ, କାଲିକି ମୁଁ ତୁମ ପାଇଁ ଦୁଇ ମାଠିଆ ପାଣି ନେଇ ଆସିବି। କାହିଁକି, ମୁଁ କ'ଣ ତତେ କହୁଛି ପାଣି ଆଣିବାକୁ? ନା ନା ନା, ପାଣି ଦେଇହେବନି, ଯା ଯା। ଆରେ ଗୋରି, କାହିଁ ସେମିତି ହେଉଛ କହିଲ? ଥଣ୍ଡା ପାଣି ଟିକେ ଦେଲେ ତମର କ'ଣ ସରିଯାଉଛି ନା କ'ଣ? ଆମ ଫ୍ରିଜରେ ତ କେତେ ପାଣି ଅଛି। ହୁଁ, ଯାଉନ, କହିଲଣି ଯଦି ନେଇ ଆସିବ, ମୁଁ ଉଠିପାରିବିନି। ଏହାପରେ କାଳୁ କାଉ ଟିକି ଚଢ଼େଇ ପାଇଁ ଥଣ୍ଡା ପାଣି ବୋତଲ ନେଇ ଆସେ। ଧନ୍ୟବାଦ କାଳୁ ଭାଇ, ମୁଁ ଏଇ ପାଣି ତକ ନେଇକି ଯାଉଛି, ଛୁଆଟା ମୋର ସେପଟେ ଏକଲା ଅଛି। ହଁ ହଁ, ତୁ ଯା। ହୁଁ, ପ୍ରେମ ତ ଉଛୁଳି ପଡ଼ୁଛି ଆଉ। କେବେ ମୋତେ ସରାଗରେ ପାଣି ଗିଲାସେ ଦେଇଛ ନା? ଯେତେ ସରାଗ ତ ଏଇ ଛୋଟ ଚଢ଼େଇ ପାଇଁ ଆଉ ତା ଛୁଆ ପାଇଁ। ଓହୋ, ଏ ଗରମରେ ତୁ ମୋ ସହିତ ବାଜରୁ ବାଜରୁ ହେନି। ଏମିତି କହି କାଉ ସେଠାରୁ ଚାଲିଯାଏ। ଟିକି ଚଢ଼େଇ ତା ଛୁଆ ପାଇଁ ପାଣି ନେଇଦିଏ। ମା, ଥଣ୍ଡା ପାଣି ଦେଲ ନା ଗୋରି ଆଣ୍ଟି? ମୁଁ ଜାଣିଥିଲି ସେ ମୋତେ ନିଶ୍ଚିତ ଥଣ୍ଡା ପାଣି ଦେବ। ହଉ ଦିଅ ଦିଅ, ମୁଁ ପିଇଦେବି। ତାପରେ ଟିକି ଚଢ଼େଇର ଛୁଆ ପାଣି ପିଇ ନିଏ। ମା, ଏଇ ଥଣ୍ଡା ପାଣି ବହୁତ ସ୍ୱାଦିଷ୍ଟ ଲାଗୁଛି, ତମେ ବି ଟିକେ ପିଅ। ନାଇଁରେ ମା, ମୁଁ ପିଇବିନି, ତୁ ବରଂ ରଖିଥା, ଆଉ ଟିକେ ଗଲେ ପିଇ ନେବୁ। ଆରେ ମା, ଆଉ ଟିକେ ଗଲେ କ'ଣ ଥଣ୍ଡା ରହିବ ନା କ'ଣ? ଆଚ୍ଛା ଗୁଡି ଶୁଣ ନା, କାଲିଠୁ ନା ତୁ ଥଣ୍ଡା ପାଣି ପାଇଁ ଜିଦ୍ କରିବୁନି ପ୍ଲିଜ୍। ମୋ ଧନଟା ପରା, ମୋ ମାଆଟା ପରା, ମୁଁ ତୋ ପାଇଁ ସଜ ସଜ ପାଣି ଯାଇ ନଦୀରୁ ଆଣିଦେବି। ହଁ ମା, ମୁଁ ବି କ'ଣ କହୁଛି ତମେ ଯାଇ ମୋ ପାଇଁ ସବୁଦିନ ସେ ଗୋରି ଆଣ୍ଟି ପାଖରେ ହାତ ପତାଅ ବୋଲି? ମୁଁ ବି ତ ନଦୀ ପାଣି ପିଉଥିଲି, ହେଲେ ଖରା ଏତେ ଜୋରରେ ହେଉଛି ଯେ ନଦୀର ପାଣି ଗୁଡ଼ାକ ବି ତାତି ଯାଇଛି, ସେଥିପାଇଁ ତ ପିଇ ହେଉନି। ମୁଁ ତୁମକୁ ଏତେ ବଡ଼ ଖରାରେ ଗୋରି ଆଣ୍ଟି ଘରକୁ ପଠେଇଲି, ମୋତେ ବି ଭଲ ଲାଗୁନି ମା। ପ୍ଲିଜ୍ ମା, ମୋତେ କ୍ଷମା କରିଦେବ। ହଉ ହଉ ମା, ତୁ ଏବେ ଶୋଇପଡ଼। ତାପରେ ଟିକି ଚଢ଼େଇ ମଧ୍ୟ ଶୋଇ। ସନ୍ଧ୍ୟା ହେବା ସମୟରେ ସବୁ ଚଢ଼େଇମାନେ ଏକାଠି ହେଲେ। ବୁଝିଲ ସାଙ୍ଗମାନେ, ଖରା ଏତେ ଜୋରରେ ହେଉଛି ଯେ ପିଇବା ପାଣି ଗୁଡ଼ାକ ବି ତାତି ଯାଉଛି, ପାଣି ପିଇବାରେ ବହୁତ କଷ୍ଟ ହେଉଛି। ଆରେ ଟିକି, ତୁ ଫ୍ରିଜ୍ଟେ କିଣୁନୁ। ଫ୍ରିଜ୍ କିଣିବାକୁ ମୋର ଧନ କାହିଁ? ଆଚ୍ଛା ହଉ, ମୁଁ ଯାଉଛି। ଆରେ ରହ ଟିକି, ତତେ ମୁଁ ଗୋଟେ କଥା କହିବି। ଫ୍ରିଜ୍ ନ କିଣିପାରିଲେ କ'ଣ ହେଲା, ତୁ ମାଟି ମାଠିଆରେ ପାଣି ରଖୁନୁ। ଆଗ କାଳରେ ଆମ ବାପା ମା, ତାଙ୍କ ବାପା ମା ପରା ଥଣ୍ଡା ପାଣି ମାଟି ମାଠିଆରେ ରଖୁଥିଲେ। ସେମାନେ ଖରାଦିନ ସାରା ମାଟି ମାଠିଆରେ ହିଁ ପାଣି ରଖି ପିଉଥିଲେ। ଆଚ୍ଛା, ମାଟି ମାଠିଆରେ ପାଣି ରଖିଲେ କ'ଣ ଥଣ୍ଡା ହୁଏ? କାହିଁକି ନୁହଁ। ତୁ ପ୍ରଥମେ ଯିବୁ, ଗୋଟେ ମାଠିଆ ନେଇକି ଆସିବୁ, ତାକୁ ଭଲ ଭାବରେ ଧୋଇଦେବୁ, ତାପରେ ସେଥିରେ ପାଣି ପୁରବୁ, ତଳେ କିଛି ବାଲି ଦେଇ ମାଠିଆକୁ ରଖିବୁ, ଆଉ ହଁ, ମାଠିଆକୁ ଘୋଡ଼େଇକି ରଖିବୁ। ଦେଖିବୁ ତୁ ଯେତେବେଳେ ବି ପାଣି ବାହାର କର, ଥଣ୍ଡା ପାଣି ବାହାରିବ। ଫ୍ରିଜ୍ କିଣିବା କିଛି ଦରକାର ନୁହଁ। ସତ କହୁଛ? ସତ କହୁଛ ମିଠୁ ଭଉଣୀ? ହଁ, ମୁଁ କ'ଣ ପାଇଁ ତୋତେ ମିଛ କହିବି? ମୁଁ ସତ କଥା କହୁଛି।
ତମର ବହୁତ ବହୁତ ଧନ୍ୟବାଦ ମିଠୁ ଭଉଣୀ। ମୁଁ ଏବେ ଯାଉଛି କୁମ୍ଭାରଶାଳରୁ ହାଣ୍ଡିଟିଏ କିଣି ଆଣିବି, ମୁଁ ସେଥିରେ ପାଣି ରଖିବି। ଏମିତି କହି ଟିକି ଚଢ଼େଇ ସିଧା ଉଡ଼ି ଉଡ଼ି କୁମ୍ଭାରଶାଳକୁ ଯାଏ ଆଉ ସେଠାରୁ ଗୋଟିଏ ମାଠିଆ କିଣିକି ଆଣେ। ଆଉ ସେଇ ମାଠିଆକୁ ଭଲ ଭାବରେ ଧୋଇ ନେଇ ସେଥିରେ ପାଣି ରଖେ। କିଛି ସମୟ ପରେ ତ ସେଥିରୁ ଥଣ୍ଡା ଥଣ୍ଡା ପାଣି ବାହାରେ। ଟିକି ଚଢ଼େଇ ଆଉ ତା ଝିଅ ଦୁଇ ଜଣ ଯାକ ଥଣ୍ଡା ପାଣି ପିଇ ବହୁତ ଖୁସି ହୋଇଯାଆନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆପଣମାନଙ୍କର ଧନ୍ୟବାଦ।